ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। କୁଜଙ୍ଗର ଦୁଷ୍ମନ୍ତ ଦାସଙ୍କ ଆତ୍ମହତ୍ୟା ଘଟଣାରେ ଏସ୍ସିବି କର୍ତ୍ତୃପକ୍ଷ ଦେଲେ ରିପୋର୍ଟ। ରାଜ୍ୟ ସରକାରଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଏହି ରିପୋର୍ଟରେ ଚିକିତ୍ସାରେ ଅବହେଳା ହୋଇନଥିବା ଦର୍ଶାଯାଇଛି। ଚିକିତ୍ସାରେ ଅବହେଳା ନେଇ ଅଭିଯୋଗ କରିବା ସହିତ ଗତ 8 ତାରିଖରେ ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଜଗତସିଂହପୁର ଜିଲ୍ଲା କୁଜଙ୍ଗର ଦୁଷ୍ମନ୍ତ ଦାସ। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣାରେ ଦୁଷ୍ମନ୍ତ ଗୁରୁତର ହେବା ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏକ ଦୁର୍ଘଟଣାରେ ଗୁରୁତର ହୋଇଥିଲା ପରେ ତାଙ୍କ ଗୋଡ଼ରେ ଅପରେସନ ମଧ୍ୟ କରାଯାଇଥିଲା। ଭୁଲ ଅସ୍ତ୍ରୋପଚାର ଯୋଗୁଁ ସେ ବର୍ଷେ ହେଲା ଯନ୍ତ୍ରଣା ଭୋଗୁଥିଲେ। ଏପରିକି ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଏବଂ ଚିକିତ୍ସା ଅବହେଳାକୁ ନେଇ ଅଭିଯୋଗ ମଧ୍ୟ ହୋଇଥିଲା। କୁଜଙ୍ଗର ଦୁଷ୍ମନ୍ତ ଦାସଙ୍କ ଆତ୍ମହତ୍ୟା ଘଟଣାରେ ଏସ୍ସିବି କର୍ତ୍ତୃପକ୍ଷ ଦେଲେ ରିପୋର୍ଟ। ରାଜ୍ୟ ସରକାରଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଏହି ରିପୋର୍ଟରେ ଚିକିତ୍ସାରେ ଅବହେଳା ହୋଇନଥିବା ଦର୍ଶାଯାଇଛି। ଚିକିତ୍ସାରେ ଅବହେଳା ନେଇ ଅଭିଯୋଗ କରିବା ସହ ଗତ 8 ତାରିଖରେ ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଜଗତସିଂହପୁର ଜିଲ୍ଲା କୁଜଙ୍ଗର ଦୁଷ୍ମନ୍ତ ଦାସ। ତାପରେ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ସେଠି ତାଙ୍କର ମୃତ୍ୟୁ ହୋଇଥିଲା। ଏକ ଦୁର୍ଘଟଣାରେ ଦୁଷ୍ମନ୍ତ ଗୁରୁତର ଭାବେ ଆହତ ହେବା ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ଗୋଡ଼ରେ ଅପରେସନ କରାଯାଇଥିଲା। ଭୁଲ ଅସ୍ତ୍ରୋପଚାର ଯୋଗୁଁ ସେ ବର୍ଷେ ହେଲା ଯନ୍ତ୍ରଣା ଭୋଗୁଥିଲେ। ଦୁଇଥର ଅସ୍ତ୍ରୋପଚାର ହୋଇଥିଲା। ଏପରିକି ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଏବଂ ଚିକିତ୍ସା ଅବହେଳାକୁ ନେଇ ଅଭିଯୋଗ ମଧ୍ୟ ହୋଇଥିଲା ଏବଂ କଷ୍ଟ ଯନ୍ତ୍ରଣା ସହି ନପାରି ସେ ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆଜି ହେଉଛି ଗଣେଶ ପୂଜା। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ହେଉଛି ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା। କରୋନା ସଂକ୍ରମଣ ଭୟ ରହିଥିବା ଯୋଗୁଁ ବିନା ଭକ୍ତରେ କିଭଳି ଠାକୁରଙ୍କ ପୂଜା ହେବ ସେ ନେଇ ବିଏମ୍ସି ନିର୍ଦ୍ଦେଶ ଦେଇଛି। ଏଥିଯୋଗୁଁ ସହରର ବିନାୟକ ମନ୍ଦିରରେ କୋଭିଡ କଟକଣାରେ ଏବଂ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ବ୍ରହ୍ମପୁରରେ ବିନାୟକ ମନ୍ଦିରରେ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ସକାଳୁ ସକାଳୁ ଭକ୍ତମାନେ ମନ୍ଦିରକୁ ଆସିଥିବା ବେଳେ ମନ୍ଦିର ବନ୍ଦ ରହିଥିବା ଯୋଗୁଁ ବାହାରୁ ହିଁ ଭକ୍ତମାନେ ନିରାଶ ହୋଇ ଫେରୁଛନ୍ତି। ଯେହେତୁ କରୋନା କଟକଣା ରହିଛି, କରୋନା କଟକଣା ଭିତରେ ଗଣେଶ ପୂଜା ପାଳନ କରାଯାଉଛି ସାରା ରାଜ୍ୟରେ ଏବଂ ବ୍ରହ୍ମପୁର ବିନାୟକ ମନ୍ଦିରରେ ମଧ୍ୟ ଗଣେଶଙ୍କ ପୂଜା କରାଯାଉଛି, କିନ୍ତୁ ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ବାରଣ କରାଯାଇଛି। ଭୁବନେଶ୍ୱର ଫରେଷ୍ଟ ପାର୍କରେ ନିଆରା ଗଣେଶ ପୂଜା। ଗଛକୁ ଗଜାନନଙ୍କ ରୂପ ଦେଇ ପୂଜାର୍ଚ୍ଚନା କରାଯାଇଛି। ଗଛକୁ ନୂଆ ବସ୍ତ୍ର ପରିଧାନ କରାଯାଇ ପୂଜା କରାଯାଇଛି। ବୃକ୍ଷର ସୁରକ୍ଷା ଏବଂ ପରିବେଶ ରକ୍ଷା ପାଇଁ ଗଣେଶ ପୂଜା ଅବସରରେ ଭୁବନେଶ୍ୱର ବକୁଳ ପାଠାଗାର ଫାଉଣ୍ଡେସନ ପକ୍ଷରୁ ଏଭଳି ଅଭିନବ ପ୍ରୟାସ କରାଯାଇଛି। ବକୁଳ ଫାଉଣ୍ଡେସନ ପକ୍ଷରୁ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। କଂକ୍ରିଟ ଜଙ୍ଗଲ ନୁହେଁ, ସବୁଜ ବନାନୀର ଆବଶ୍ୟକତା ରହିଛି। ବର୍ତ୍ତମାନ ପରିବେଶ ପ୍ରଦୂଷଣ ବଢ଼ୁଥିବାରୁ ସମସ୍ତେ ସଚେତନ ହେବା ସହିତ ଗଛର ସୁରକ୍ଷା ନିହାତି ଜରୁରୀ ବୋଲି ଫାଉଣ୍ଡେସନ କର୍ମକର୍ତ୍ତା କହିଛନ୍ତି। ବାଲୁକା କଳା ମାଧ୍ୟମରେ ଗଣେଶ ପୂଜାର ଶୁଭେଚ୍ଛା। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଗଣେଶଙ୍କ ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି। ଏଥିରେ ସେ 7000ରୁ ଅଧିକ ଶାମୁକା ବ୍ୟବହାର କରିଛନ୍ତି। ପ୍ରଭୁ ଗଣେଶଙ୍କ ନିକଟରେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ଗଣେଶ ପୂଜା ଅବସରରେ ମୋର ସମସ୍ତଙ୍କୁ ଅଭିନନ୍ଦନ ଏବଂ ପ୍ରଣାମ। ବିଶେଷ କରି ଏ ଯେଉଁ କୋଭିଡ଼ ମହାମାରୀ ସମୟରେ ଗଣେଶ ପୂଜା ଆମେ ସମସ୍ତେ ପାଳିବା, କିନ୍ତୁ କୋଭିଡ଼ ନିୟମକୁ ମାନିକିରି ଆମେ ନିଶ୍ଚିତ ଭାବରେ ଗଣେଶ ପୂଜା ପାଳିବା ଦରକାର। ଏବଂ ଏହା ସହିତ ଆମେ ପ୍ରଥମ ଥର ପାଇଁ ବାଲୁକା ରାଶି ଏବଂ ସମୁଦ୍ରର ଯେଉଁ ସିପ ଅଛି, ଯେଉଁ ସି ସେଲ୍ କୁହାଯାଏ, ତାକୁ ନେଇକି ମୁଁ ଭାବୁଛି ଏହା ସାରା ବିଶ୍ୱରେ ପ୍ରଥମ ଥର ପାଇଁ ଏମିତି ଗୋଟେ ଆର୍ଟ ଇନଷ୍ଟଲେସନ୍ କରାଯାଇଛି।
ସବୁଠି ଅଗ୍ରପୂଜ୍ୟଙ୍କୁ ଆରାଧନା, ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା। କୋଭିଡ କଟକଣା ଭିତରେ ବି ଗଣେଶ ପୂଜାକୁ ନେଇ ବାରି ହୋଇପଡ଼ିଛି ଉତ୍ସାହ। ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତାଙ୍କୁ ପୂଜା କରିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ। ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧି ଶ୍ରୀ ଗଣେଶଙ୍କୁ ପୂଜାର୍ଚ୍ଚନା କରିଛନ୍ତି। କେବଳ ଶିକ୍ଷାନୁଷ୍ଠାନ ନୁହେଁ, ବିଭିନ୍ନ କ୍ଲବ, ଶିକ୍ଷାନୁଷ୍ଠାନ ଅନୁଷ୍ଠାନରେ ମଧ୍ୟ କଟକଣା ଭିତରେ ପୂଜାର୍ଚ୍ଚନା ଚାଲିଛି।
ପୂଜ୍ୟ ଗଜାନନଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଗଣେଶ ଚତୁର୍ଥୀ ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ସ୍କୁଲ, ମଣ୍ଡପ ଉତ୍ସବ ମୁଖର ହୋଇଉଠିଛି ଏବଂ ଯେଉଁ ବିଏମ୍ସିର କଟକଣା ରହିଛି ବା ନିର୍ଦ୍ଦେଶ ରହିଛି ଯେ ଶିକ୍ଷାନୁଷ୍ଠାନରେ ସର୍ବାଧିକ 20 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପୂଜାର୍ଚ୍ଚନା କରାଯିବ, ତାରି ଆଧାରରେ ଆମେ ଯଦି ଦେଖିବା ବର୍ତ୍ତମାନ ସ୍କୁଲ ପରିସର ଏକ ପ୍ରକାର ଭକ୍ତିମୟ ପରିସରରେ ଉଚ୍ଛରିତ ହେଉଛି। ଛାତ୍ରଛାତ୍ରୀମାନେ ନିଜେ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଏ ଦୃଶ୍ୟ ହେଉଛି ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର, ଯେଉଁଠି ଛାତ୍ରଛାତ୍ରୀଙ୍କୁ କେବଳ ଦର୍ଶନ କରିବା ପାଇଁ ନୁହେଁ, ପୁଷ୍ପାଞ୍ଜଳି ଦେବା ପାଇଁ ନୁହେଁ, ନିଜେ କିଭଳି ଭାବରେ ପୂଜା କରିବ, ପୂଜା ବିଧି କିଭଳି ଭାବରେ ସମ୍ପନ୍ନ କରାଯାଏ, ପୂଜା ଅର୍ଚ୍ଚନା କିଭଳି କରାଯାଏ ଏବଂ ନିଜ ମନରେ ଏକ ପ୍ରକାର ଭକ୍ତିମୟ ଭକ୍ତି ସୃଷ୍ଟି ଜାଗ୍ରତ କରିବା ପାଇଁ ନିଶ୍ଚିନ୍ତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବା ପାଇଁ କୁହାଯାଏ। ଏବଂ ସେଇ ଆଧାରରେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ପ୍ରତି ଛାତ୍ରଛାତ୍ରୀ କିଭଳି ଭାବରେ ଘରୁ ନିଜର ପୂଜା ସାମଗ୍ରୀ ଆଣିଛନ୍ତି, ନିଜର ମୂର୍ତ୍ତି ହଉ, ଫଟୋଚିତ୍ର ହଉ, ସମସ୍ତେ ନିଜେ ଆଣିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ବିଧି କରିଚାଲିଛନ୍ତି। ଆମେ ସବୁ ବର୍ଷ ପୂଜା ଦେଖୁ, ଆପଣଙ୍କ ପାଖରେ ନିଆରା ପୂଜା ବି ହୁଏ, କିନ୍ତୁ ଏଇ ଯୋଉ ପିଲାଙ୍କ ଦ୍ୱାରା ପୂଜା କରିବାର ମୁଖ୍ୟ କଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ପୂଜାଟା ହେଉଛି ପ୍ରକୃତରେ ପିଲାମାନଙ୍କର। ସେମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ଗ୍ରହଣ କରୁଛନ୍ତି। ତେଣୁ ବିଦ୍ୟାଦାତା ସିଦ୍ଧି ବିନାୟକଙ୍କୁ ସେ ହିଁ ପୂଜା କରିବେ। ତ ତାଙ୍କ ପାଇଁ ଆମେ ପୂଜା କରି ତାଙ୍କୁ କେବଳ ପୁଷ୍ପାଞ୍ଜଳି ଦେଇ ଛାଡ଼ି ଦେଉଛୁ। ଏଇ କଥାଟା ଆମକୁ ଟିକେ ମାନେ ଟିକେ ଅଲଗା ଅଲଗା ବୋଧ ହେଲା। ଦ୍ୱିତୀୟ କଥା ହେଉଛି, ପୂଜା ହେଉଛି ଆମ ପରମ୍ପରା, ଆମ ସଂସ୍କୃତିର ଗୋଟେ ଅଙ୍ଗ, ଏଇଟା ଗୋଟେ ଅଂଶ ଅଛି। ପୂଜା ସେଇ ଯୋଉ ବୈଦିକ ସ୍ତୋତ୍ର, ମନ୍ତ୍ର ଇତ୍ୟାଦି ଉଚ୍ଚାରଣ କଲେ ଯୋଉ ପ୍ରକାର ଶୁଦ୍ଧି ଆସିବ, ଚିତ୍ତ ଶୁଦ୍ଧି, ମନ ଶୁଦ୍ଧି ହବ, ସେଇ ଶୁଦ୍ଧିଟା ତାଙ୍କ ପାଇଁ ଆଉ ଜଣେ କିଏ ମନ୍ତ୍ର ଉଚ୍ଚାରଣ କରିଦେଲେ ସେତିକି ପରିମାଣରେ ସେତିକି ମାନେ ତାଙ୍କ ଉପରେ ଇମ୍ପାକ୍ଟ ବା ପ୍ରଭାବ ପକେଇ ପାରିବ ନାହିଁ। ତ ପିଲାମାନେ ପ୍ରଥମରୁ ଯେମିତି ବିଭିନ୍ନ ସଂସ୍କାର ଗ୍ରହଣ କରୁଛନ୍ତି, ଯେମିତି ଆମେ ପିତାମାତାଙ୍କୁ ପ୍ରଣାମ କରିବା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବା କହୁଛୁ, ଘରକୁ ଅତିଥି ଆସିଲେ ତାଙ୍କୁ ସ୍ୱାଗତ ଅଭ୍ୟର୍ଥନା ଜଣେଇବା, ଯୋଉ ଛୋଟ ଛୋଟ କଥା ଗୁଡ଼ିକ ଆମେ ସଂସ୍କାର କହୁଛୁ, ସେ ସଂସ୍କାର ଭିତରୁ ଇଏ ମଧ୍ୟ ଗୋଟେ ପ୍ରମୁଖ ସଂସ୍କାର।
କରୋନା ସିଚୁଏସନରେ ବି ଆମ ସ୍କୁଲରେ ବିଦ୍ୟାଳୟରେ ପରମ୍ପରା ଅନୁଯାୟୀ ଗଣେଶ ପୂଜା ସମାପନ ହେଉଛି। ଅର୍ଚ୍ଚନା କାର୍ଯ୍ୟକ୍ରମ ଲାଗି ରହିଛି, ଓଡ଼ିଶାର ପରମ୍ପରା ମଧ୍ୟ ଲାଗି ରହିଛି। ଆମ ସ୍କୁଲରେ ବିଦ୍ୟାଳୟରେ ଅର୍ଚ୍ଚନା କାମ କରି ସ୍ୱାଭାବିକ ଭାବେ ରହିଅଛି। ଏହା ଶିଶୁ ଭାଇ ଭଉଣୀମାନଙ୍କୁ ଗଣେଶଙ୍କ ପ୍ରତି ଆଗାମୀ ଭବିଷ୍ୟତକୁ ଏହାକୁ ପ୍ରମାଣିତ କରୁଛି। ବହୁତ ଖୁସି ଲାଗୁଛି।
ସବୁଠି ଅଗ୍ରପୂଜ୍ୟଙ୍କୁ ଆବାହନ। କୋଭିଡ କଟକଣା ଭିତରେ ଚାଲିଛି ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା। ଆଜି ସକାଳୁ ବିଭିନ୍ନ ଶିକ୍ଷାନୁଷ୍ଠାନ ସମେତ ସବୁଠି ଚାଲିଛି ବିଘ୍ନ ବିନାଶକଙ୍କ ଆବାହନ। ଜ୍ଞାନଦାତା ବୁଦ୍ଧିଦାତାଙ୍କୁ ଆବାହନ କରି ପୂଜାର୍ଚ୍ଚନା କରାଯାଉଛି। ଗଣେଶ ପୂଜା ପାଇଁ ଉତ୍ସବମୁଖର ହୋଇଛି ବାଲେଶ୍ୱର। ଚଳିତ ଥର କୋଭିଡ କଟକଣା ଭିତରେ ପୂଜା ହେଉଛି। ତେବେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୂଜା ହେଉଥିବା ବେଳେ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ପୂଜା କରୁଛନ୍ତି।
ପ୍ରକୃତରେ ଗଣେଶ ପୂଜା ଶିକ୍ଷାନୁଷ୍ଠାନରେ ଅଧିକ ଜୋରସୋରରେ କରାଯାଇଥାଏ। ଛାତ୍ରଛାତ୍ରୀମାନେ ଅଧିକ ଖୁସି ମନେଇଥାନ୍ତି ଏବଂ ପୂଜା ଅର୍ଚ୍ଚନା କରିଥାନ୍ତି। କିନ୍ତୁ ଚଳିତ ଥର ଯେହେତୁ କୋଭିଡ଼ର ଗାଇଡ଼ଲାଇନ୍ ରହୁଛି, SOP ରହୁଛି, ତା ଭିତରେ ପୂଜା ଅର୍ଚ୍ଚନା କରିବାକୁ ପଡ଼ିବ। ଆପଣଙ୍କୁ ଚିତ୍ର ମଧ୍ୟ ଦେଖିବେ, ଆମେ ମାଣିଖମ୍ବ ସରସ୍ୱତୀ ଶିଶୁ ମନ୍ଦିରରେ ଅଛୁ। ଆପଣ ଚିତ୍ର ଦେଖିବେ, ଏଠି ମଧ୍ୟ ସକାଳ ସମୟରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। କିନ୍ତୁ ଗୋଟିଏ କଥା ହେଉଛି, ଛାତ୍ରଛାତ୍ରୀ ନାହାନ୍ତି, କେବଳ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ପୂଜା ଅର୍ଚ୍ଚନା କରୁଛନ୍ତି। ଇଏ ହେଉଛି ବଡ଼ କଥା, କାରଣ ଶିକ୍ଷାନୁଷ୍ଠାନରେ ସାଧାରଣତଃ ଛାତ୍ରଛାତ୍ରୀଙ୍କୁ ନେଇ ଏ ପୂଜା ହୋଇଥାଏ, ଛାତ୍ରଛାତ୍ରୀଙ୍କ ପାଇଁ ପୂଜା କରାଯାଇଥାଏ। କିନ୍ତୁ ସବୁ ଭିତରେ ଯେହେତୁ ଚଳିତ ଥର କୋଭିଡ଼ର ଗୋଟେ ଗାଇଡ଼ଲାଇନ୍ ରହୁଛି, ଗୋଟେ କଟକଣା ରହୁଛି, ତା ଭିତରେ କେବଳ ବିଧି ରକ୍ଷା ପାଇଁ ପୂଜା ଅର୍ଚ୍ଚନା କରାଯାଉଛି। ଆପଣଙ୍କୁ ଦେଖାଉଥିଲେ ଯେଉଁ ଚିତ୍ର, କେବଳ ସ୍କୁଲ ପରିସରରେ ଯଦି ଦେଖିବା, କେବଳ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ଉପସ୍ଥିତ ଅଛନ୍ତି। ତାଙ୍କୁ ଛାଡ଼ିଲେ ଅନ୍ୟ ମାନଙ୍କୁ ଉପସ୍ଥିତ ନାହାନ୍ତି ବା ଅନ୍ୟମାନଙ୍କୁ ଆସିବାକୁ ଅନୁମତି ଦିଆଯାଇନି।
କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଆପଣଙ୍କୁ ଦେଖିବି, ବ୍ୟବସ୍ଥା କରାଯାଇଛି, ଛାତ୍ରଛାତ୍ରୀ ଘରେ ରହିବେ କିନ୍ତୁ ସେମାନେ ମଧ୍ୟ ଦର୍ଶନ କରିପାରିବେ, ଠାକୁରଙ୍କୁ ପୂଜା ଦେଖିପାରିବେ। ସେଥିପାଇଁ ଆପଣ ଦେଖୁଥିବେ ଯେ ଭିଜୁଆଲ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଇଏ ମଧ୍ୟ ଗୋଟେ ଚିତ୍ର ଦେଖିବେ, ନିଆରା ଚିତ୍ର, କାରଣ ଇଏ ହୁଏତ କେବେ ଆଗରୁ ଆପଣ ଏଭଳି ପୂଜା ଦେଖିନଥିବେ, ଯେଉଁଥିରେ କି ଡିଜିଟାଲ ଦର୍ଶନ କରିଦିଆଯାଉଛି ସ୍କୁଲରେ, ଯେ ଛାତ୍ରଛାତ୍ରୀ ଘରେ ରହିବେ ଏବଂ ସେମାନେ ଦର୍ଶନ କରିବେ, କିନ୍ତୁ ସ୍କୁଲ ଆସିପାରିବେ ନାହିଁ, ଘରେ ରହି କେବଳ ସେମାନେ ଦର୍ଶନ କରିପାରିବେ। ଇଏ ହେଉଛି ଆପଣଙ୍କୁ ଯେଉଁ ଚିତ୍ର ଆମେ ଦେଖାଉଛୁ ଯେ ବର୍ତ୍ତମାନ କୋଭିଡର କଟକଣା ଭିତରେ କେବଳ କିଭଳି ଭାବରେ ବର୍ତ୍ତମାନ ପୂଜାର୍ଚ୍ଚନା କରାଯାଉଛି। ଆମେ କଥା ମଧ୍ୟ ହବୁ। ସାର୍, ନିଶ୍ଚିତ ମନରେ ତ ଟିକେ ଉଣା ଥିବ, କାରଣ ଛାତ୍ରଛାତ୍ରୀ ନାହାନ୍ତି, ତାଙ୍କ ପାଇଁ ଏ ପୂଜା କେମିତି ଚାଲିଛି ପୂଜାର୍ଚ୍ଚନା?
ନାଇଁ, ଦେଖନ୍ତୁ, ବିଧିର ବିଧାନ ତ ବଡ଼ ବିଚିତ୍ର। ଯେହେତୁ 2 ବର୍ଷ ହେଲା କରୋନା ମହାମାରୀରୁ ବର୍ତ୍ତମାନ ପିଲାମାନେ ସ୍କୁଲକୁ ଆସୁନାହାନ୍ତି। ଯଦି ବା ନବମ ଦଶମ କ୍ଲାସ୍ ହେଉଛି, ସରକାରଙ୍କ ନିର୍ଦ୍ଦେଶ ମାନିବାକୁ ପଡ଼ିବ। ପିଲାମାନଙ୍କୁ ମନା କରାଯାଇଛି। ବର୍ତ୍ତମାନ ଯେମିତି ବର୍ତ୍ତମାନ ବର୍ଷା ଋତୁ, ସଂକ୍ରମଣ ବଢ଼ୁଛି ଧୀରେ ଧୀରେ, ପିଲାମାନଙ୍କ ଭିତରେ ବର୍ତ୍ତମାନ କରୋନା ସଂକ୍ରମଣ ପର ଡେ ପାଖାପାଖି 100 ଉପରେ ରହୁଛି। ସେଇଥିପାଇଁ ସରକାର ପିଲାମାନଙ୍କର ସୁରକ୍ଷା ପାଇଁ ବର୍ତ୍ତମାନ ଗାଇଡ଼ଲାଇନ୍ ଆସି ପିଲାମାନେ ପୂଜା କ୍ଷେତ୍ରରେ ଆସିପାରିବେ ନାହିଁ। ତେଣୁ ଆମେ ସରକାରଙ୍କ ନିୟମ ମାନି ପୂଜା କରୁଛେ ଏବଂ ଅନଲାଇନ୍ ବ୍ୟବସ୍ଥା ଅଛି, ଆମେ ଦେଖିପାରୁଛେ ଡାଇରେକ୍ଟ ବର୍ତ୍ତମାନ ଲାଇଭ୍ ହେଉଛି। ପିଲାମାନେ ଘରେ ରହିକି ମନେକର ପୁଷ୍ପାଞ୍ଜଳି, ସଂକଳ୍ପ ଇତ୍ୟାଦି କାମ ମଧ୍ୟ ସେଠି କରିବେ। ସେମାନେ ସେଇଠି ଭଗବାନଙ୍କୁ ସ୍ମରଣ କରି ବିଧିର ବିଧାନ ଯେଉଁ ଆମର ଗଣେଶ ରହିଛନ୍ତି, ମାନେ ଯିଏ କହନ୍ତି ମାନେ ବିଦ୍ୟାଳୟରେ ସରସ୍ୱତୀ ଆଉ ଗଣେଶଙ୍କର ଯେଉଁ ସର୍ବଶ୍ରେଷ୍ଠ, ଯେଉଁ ପିଲାମାନେ ବେଶୀ ପୂଜା କରନ୍ତି, ଆଉ ସେ ଘରେ ରହିକି ମଧ୍ୟ ସେମାନେ ଅନଲାଇନରେ ପୂଜା କରୁଛନ୍ତି।
ବ୍ରେକ୍ର ସ୍ୱାଗତ। ବଦଳିନି ତାଲିବାନର ଚେହେରା, କଥା ଓ କାମରେ ଟିକେ ବି ନାହିଁ ଫରକ। ପୂର୍ବରୁ ତାଲିବାନ ଯାହା ଥିଲା ଏବେ ଠିକ୍ ସେଇଆ ଅଛି। ଗୋଟିଏ ଫତୁଆରେ ସବୁଦିନ ପାଇଁ ବନ୍ଦ କରିଦେଇଛି ଆଫଗାନ ମହିଳାଙ୍କ ସ୍ୱର। ଆଫଗାନିସ୍ତାନରେ ମହିଳାମାନେ କୌଣସି ପ୍ରକାର ବିରୋଧ ଏବଂ ବିକ୍ଷୋଭ କରିପାରିବେ ନାହିଁ, କୌଣସି ପ୍ରକାର ଖେଳ ଖେଳିପାରିବେ ନାହିଁ। ଖାଲି ମହିଳାଙ୍କୁ ନୁହେଁ, ଗଣମାଧ୍ୟମକୁ ମଧ୍ୟ ରକ୍ତାକ୍ତ କରି ସାବାଡ଼ କରିବାକୁ ଚେଷ୍ଟା କରିଛି ତାଲିବାନ। ସେପଟେ ଆତଙ୍କୀ ପ୍ରବୃତ୍ତି ଛାଡ଼ି ନଥିବା ଆଫଗାନିସ୍ତାନର ଆତଙ୍କୀ ସରକାର ଦୋହା ଚୁକ୍ତିନାମାର ସର୍ତ୍ତ କଥା ଉଠାଇ ନିଜ ନେତାଙ୍କଠାରୁ ନାଁ ପଛରୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଟ୍ୟାଗ୍ ହଟାଇବାକୁ କରୁଛି ଦାବି। ଆସନ୍ତା 11 ତାରିଖରେ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଆକ୍ରମଣକୁ 20 ବର୍ଷ ପୂରିବାକୁ ଯାଉଥିବା ବେଳେ ତାଲିବାନ ଏହାକୁ ମାହେନ୍ଦ୍ର ବେଳା ବୋଲି ଧରିଛି। ଆଉ ସେଇଦିନ ବିଧିବଦ୍ଧ ଭାବେ ଉଦ୍ଘାଟିତ ହେବ ଆଫଗାନିସ୍ତାନର ତାଲିବାନ 2.0 ସରକାର। ପରବର୍ତ୍ତୀ ଖବରକୁ ଆସିବା। ଗଣପର୍ବ ନୂଆଖାଇ ଆସନ୍ତାକାଲି ପାଳିତ ହେବ। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ପ୍ରଥମେ ନବାନ୍ନ ଲାଗି ହେବା ପରେ ଘରେ ଘରେ ଖାଇବେ ନୂଆ। ନୂଆଖାଇ ପାଇଁ ଯିଏ ଯେଉଁଠି ଥିଲେ ମଧ୍ୟ ଘରକୁ ଫେରୁଛନ୍ତି। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ନୂଆଖାଇ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି। ତ୍ରିବିକ୍ରମ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ପଶ୍ଚିମ ଓଡ଼ିଶାବାସୀଙ୍କୁ ମଧ୍ୟ। ଆପଣ କେମିତି ଦେଖୁଛନ୍ତି ନୂଆଖାଇର ପ୍ରସ୍ତୁତିକୁ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସକାଳ ପାଇଲେ ଶୁଭ ଲଗନ, ନୂଆଖାଇ ଲାଗି ମନ ଛନ ଛନ, ସଭେ ଫିରୁଛନ୍ ଘରକେ ନୂଆଖାଇ ତିହାର କାଲକେ। ଯେହେତୁ ଆସନ୍ତାକାଲି ନୂଆଖାଇର ଲଗ୍ନ ନିର୍ଦ୍ଧାରଣ ହୋଇଛି ଏବଂ ଆସନ୍ତାକାଲି ଠିକ୍ ସକାଳ 10ଟା 15ରୁ 10ଟା 25 ମିନିଟ୍ ମଧ୍ୟରେ ପ୍ରଥମେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବ। ମୁଁ ପ୍ରଥମେ ମାଙ୍କର ପ୍ରତୀକ ଧ୍ୱଜାକୁ ଦେଖାଇବା ପାଇଁ ଚାହିଁବି। ନ୍ୟୁଜ୍ 18ର ଅଗଣିତ ଦର୍ଶକ, ମା ସମଲେଶ୍ୱରୀଙ୍କ ପ୍ରତୀକ ଧ୍ୱଜା, ଯେତେବେଳେ ମନ୍ଦିର ବନ୍ଦ ରହିଥାଏ ସେତେବେଳେ ମାଙ୍କ ପ୍ରତୀକ ଧ୍ୱଜାକୁ ହିଁ ଦର୍ଶନ କରିଥାନ୍ତି। ଏବେ କିନ୍ତୁ ମନ୍ଦିର ଖୋଲା ରହିଛି ଏବଂ ମନ୍ଦିର ଭିତରେ ପ୍ରତ୍ୟକ୍ଷ ଦର୍ଶନ ଲାଭ କରୁଛନ୍ତି ମାଙ୍କର। ଆସନ୍ତାକାଲି ଯେହେତୁ ପ୍ରଥମେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବ, ନୂଆ ଧାନରୁ ପ୍ରସ୍ତୁତ ନୂଆ ଯେଉଁ ଚାଉଳ ତା ସେଥିରେ ହିଁ ନବାନ୍ନ ଯାହା ନୈବେଦ୍ୟ ଅର୍ପଣ କରାଯିବ ମାଙ୍କୁ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମୁଖ୍ୟ ପୂଜକ ଅମ୍ବିକା ରାୟ ଅଛନ୍ତି, ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିର ଦ୍ୱାରଦେଶରେ ଆମେ ଅଛୁ ଏବଂ ସିଧାସଳଖ ପଚାରିବା, ଆଜ୍ଞା, ନୂଆଖାଇ ଲାଗି ପୁରା ସବୁ ପ୍ରକାର ପ୍ରସ୍ତୁତି ସରିଲାଣି?
ହଁ, ଯେନ୍ତା ଆମର ସବୁ ବର୍ଷ ଯେନ୍ତା ଆମର ଦିନେ 2 ଦିନ ଆଗରୁ ସବୁ କାମ ସାରି ଦେସୁଁ, ସବୁ କାମ ତ ସରିଗଲାନ, ଆମର କାମ କିଛି ବାକି ନାଇଁନ। ସକାଳ ପାଇଲେ ନୂଆଖାଇ, ଯେନ୍ଟାକି ଆମର ଘରମାନକେ ଅନ୍ଧାରୁ ଉଠିକରି 4 ବଜେ ଉଠିକରି ମାର୍ ଭୋଗରାଗ ବନାବା ପଡ଼ବା, ଯେନ୍ଟାକି ଆମର ଭୋଗ ପହଲା ହଉଛି ନୂଆ ଚାଉଳ, ତ ସେଟା ତ ଦିନକର ଆଗରୁ ବନେଇ ଦେସୁଁ। ତାପରେ ସାରୁ ଶାଗ, କ୍ଷୀରି, କାକରା, ଏଇଟା ମାର ମୁଖିଆ ଭୋଗ ହେ। ସେ ଭୋଗ ହେଲା ପରେ ପରେ ଆମେ 9 ବଜେନୁ ମୋର୍ କାମ ଆରମ୍ଭ ହେବା, ଯେନ୍ଟାକି ବନା ଦେସି ମୁଇଁ ସବୁଆଡ଼େ ବନା ବେଳେ ଝୁଣ୍ଟି ସେଟା ସରି ସାରିଲା ତାରୁ ତାପରେ ଆମର ପୂଜାରୀମାନଙ୍କର ଘରକୁ ଭୋଗମାନେ ଆସ୍ବା। ଭୋଗମାନେ ଆଣିଲା ପରେ ଆମର ଯେନ୍ ରାଜାଙ୍କର ଯେନ୍ ବେହେରା ପରିବାର ଅଛନ୍, ବ୍ରାହ୍ମଣ ପରିବାର, ସେ ତାଙ୍କର ମାନେ ମେନ୍ ପୁରୋହିତ ସେଇଟା, ସେମାନେ ତାଙ୍କର ଭୋଗ ଆନବେ, ମନ୍ଦିର ଭିତରକେ ନେମୁ। ଠିକ୍ ଟାଇମ୍ ଯେନ୍ 10:15 10:25 ଲଗନ ଅଛେ, 10:05କେ ଆମେ ଗମ୍ଭୀରା ଭିତରକେ ପଶମୁ। ଆମର ସଜବାଜ କଲା ପରେ 10:15କେ ହେବା ନୂଆ ଲଗାବା ଆରମ୍ଭ କର୍ମୁ। ତାରପରେ ଯେନ୍ ପାର୍ଶ୍ୱ ଦେବାଦେବୀ 115 ଅଛନ୍, ସମସ୍ତଙ୍କୁ ନୂଆ ଲଗା ହେବା। ତାପରେ ଏଇଟା ସରିଲା ତାରୁ ଆମର ଧୁଆପଡ଼ାର ଗିକୁଣ୍ଡି ମନ୍ଦିର ଆଉ କେଉଁଟପଡ଼ାର ଘୋଡ଼ାଧାର ମନ୍ଦିର ଆଉ সোନାରୀପଡ଼ାର ହନୁମାନ ମନ୍ଦିର, ସେନ୍କେ ବି ଯାଇକରି ଆମେ ନୂଆ ଲଗାସୁଁ। ଏଇଟା ଆମର ପରମ୍ପରା ରହିଆସିଛେ। ଆଉ ତାରପରେ ଠିକ୍ ଆମକୁ ଏଇଟା କମ୍ସେ କମ୍ ହେଇଯିବା 11:15 11:20 ହେଇଯିବା। ତାପରେ ଦିନ 12 ବଜେ ନୂଆ ଲାଗ୍ବା, ଠିକ୍ 12:30 ହେବା କି ଭକ୍ତମାନଙ୍କୁ ଦର୍ଶନ କରି ଛଡ଼ା ହେବା।
ତ ଦେଖନ୍ତୁ, ଯାହା ଶୁଣୁଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଆଉ ଜଣେ ସମ୍ବଲପୁର ବାସିନ୍ଦାଙ୍କର। ଆଜ୍ଞା, ନୂଆଖାଇରେ ଯିଏ ଯୋଉଠି ଥିଲେ ଘରକୁ ଆସେ, ତ ସବେ ଘରକେ ଫିରିଲେ ନା କି ଫିରୁଛନ୍?
ଯେନ୍ତା ଜଣାପଡ଼ୁଛି ଆଜ୍ଞା, ଆମର ପଶ୍ଚିମ ଓଡ଼ିଶାର ସବସେ ବଡ଼ ପର୍ବ ନୂଆଖାଇ। ଯେ ଯେନୁ ବି ସର୍ଭିସ୍ କରୁଛନ୍, ନୌକରି କରୁଛନ୍, ସେ ସବୁ ତାଙ୍କର ଘରକୁ କାଲିନୁ ଫେରି ସାରିଲେନି। ଆଉ ଆଜି ସବେ ତାଙ୍କର ଘରେ ନୂଆ ଚାଉଳ ରାନ୍ଧିକୁ ରେଡ଼ି ପ୍ରସ୍ତୁତି କରୁଛନ୍। ଆଉ କାଲି ଆମ ସମଲେଇ ମନ୍ଦିରରେ ଇଷ୍ଟ ଦେବୀ ଆମ ସମ୍ବଲପୁର ପଶ୍ଚିମ ଓଡ଼ିଶାର ସେ ନୂଆଖାଇ କାଲି ନୂଆ ଭୋଗ ଲାଗିବ। ତ ଆମକୁ ଏତେ ହର୍ଷ ଉଲ୍ଲାସ ଲାଗୁଛି, ଖୁସି ଲାଗୁଛି ଏ ବର୍ଷ କି ଆମେ ମାଆର ନୂଆଖାଇ ବେଲେ ଆମେ ମାଆର ଦର୍ଶନ କରିପାରବୁ। କାଲି ଆମର ମାଆର ସମଲେଇର ମାଆର ଆମର ଟାଇମିଂ ଦିଆହେଇଛି 12:30ରୁ 5:30, ଆମେ କାଲି ଦର୍ଶନ କରିପାରବୁ। ଏତେ ଭଲ ଲାଗୁଛି କି କମ୍ ସେ କମ୍ ଏଇ ବର୍ଷ କରୋନା ପିରିୟଡ଼ରେ ଆମେ ଦର୍ଶନ କରିପାରିବୁ ମାଆର, ବହୁତ ଭଲ ଲାଗୁଛି ଆମକୁ।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ମୁଁ ସୂଚନା ଦେବାକୁ ଚାହେଁ ଯେ ଯେହେତୁ ମାଆଙ୍କ ମନ୍ଦିର ଯେଉଁ ସମୟ ଥିଲା, ସମୟ ନିର୍ଘଣ୍ଟ ସାଧାରଣ ଦର୍ଶନ ପାଇଁ, ତାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ନୂଆଖାଇରେ ଏକ ବିଶେଷ ଲୋକଙ୍କର ବିଶ୍ୱାସ ରହିଛି ଯେ ନୂଆଖାଇ ଦିନ, ନୂଆଖାଇ ପରେ ମାଆଙ୍କୁ ଦର୍ଶନ କରିବା, ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ଏବଂ ବର୍ଷ ତମାମର ସୁଖ ମନାସିବା ପାଇଁ ଯେଉଁ ରହିଥାଏ ବ୍ୟବସ୍ଥା। ତେଣୁକରି ଗତଥର ଯେହେତୁ କରୋନା ପାଇଁ ମନ୍ଦିର ବନ୍ଦ ରହିଥିଲା, ଏ ବର୍ଷ କିନ୍ତୁ ମନ୍ଦିର ଖୋଲା ରହିଛି ଏବଂ।
ନିଶ୍ଚିତ ଭାବରେ ଯେତେବେଳେ ଗତଥର କରୋନା ପାଇଁ ମନ୍ଦିର ବନ୍ଦ ଥିଲା, କିନ୍ତୁ ଆଜିର ଏଇ ବର୍ଷ ଟିକେ ସାମାନ୍ୟ ସୁଧାର ଆସିଛି ଏବଂ ସେଥିପାଇଁ ମଧ୍ୟ ପଶ୍ଚିମ ଓଡ଼ିଶାବାସୀଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ। ରାତି ପାହିଲେ ଗଣପର୍ବ ନୂଆଖାଇ। ଏଥିପାଇଁ ସମଗ୍ର କଳାହାଣ୍ଡି ଜିଲ୍ଲାରେ ଗାଁଠୁ ସହର ଚଳଚଞ୍ଚଳ। ନୂଆଖାଇ ପାଇଁ ଆଜି ବସିଛି ଏକ ସ୍ୱତନ୍ତ୍ର ବଜାର, ଯେଉଁଠାରେ କି ନୂଆଖାଇ ପାଇଁ ବ୍ୟବହୃତ ହେଉଥିବା ସମସ୍ତ ଜିନିଷ ଗୋଟିଏ ସ୍ଥାନରେ ମିଳିଯାଉଛି। ଏହି ବଜାର ପାଇଁ ଗାଁକୁ ଗାଁ, ସହରକୁ ଛୁଟି ଆସୁଛନ୍ତି ଗାଁ ଲୋକମାନେ ଏବଂ ପନିପରିବାଠୁ ଆରମ୍ଭ କରି ମାଟି ତିଆରି ଜିନିଷ ଏହି ବଜାରରେ ଉପଲବ୍ଧ ରହିଛି। ମୋଟାମୋଟି ଭାବେ ନୂଆଖାଇ ପାଇଁ ଯାହା ଜିନିଷ ଦରକାର ସବୁକିଛି ବଜାରରେ ଉପଲବ୍ଧ ହେଉଛି। ଅଧିକ ସୂଚନା ପାଇଁ ଅଂଶୁମାନ ପାତ୍ର ଆମ ସହିତ ରହିଛନ୍ତି କଳାହାଣ୍ଡିରୁ। ଅଂଶୁମାନ, ଦେଖନ୍ତୁ ଲୋକଙ୍କ ଭିତରେ ସେ ଉତ୍ସାହ ରହିଛି, କିନ୍ତୁ ଆପଣ ଯେଉଁ ବଜାରରେ ଅଛନ୍ତି, ଏ ବଜାରର ଖାସିୟତ ହେଲା ନୂଆଖାଇ ପାଇଁ ଯାହା ଦରକାର ସବୁକିଛି ଏଠି ମିଳିଯାଉଛି। କେମିତି ରହିଛି ପରିବେଶ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି ଆମେ କହିବା କି ରାତି ପାଇଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଆଉ ନୂଆଖାଇ ପାଇଁ ସମଗ୍ର କଳାହାଣ୍ଡି ଜିଲ୍ଲା ଆଜି ପୁରା ଚଳଚଞ୍ଚଳ ହୋଇପଡ଼ିଛି। ଆଉ ଆମେ ଯେଉଁ ରହିଛୁ ବର୍ତ୍ତମାନ ନୂଆଖାଇ ବଜାର, ଏଇଟା ହେଉଛି ସ୍ୱତନ୍ତ୍ର ତିହାର ବଜାର, କେବଳ ନୂଆଖାଇ ପାଇଁ ହିଁ ଏ ବଜାର ମାନେ ବସିଥାଏ। ଆଉ ଏମିତି କହିବା କି ମୁଁ ଦେଖିବାକୁ ଚାହୁଁଛି କି ଦେଖନ୍ତୁ, ନୂଆଖାଇ ପାଇଁ ଯେଉଁଟାକି ମୁଖ୍ୟ ଯେଉଁଟାକି ଚୂଡ଼ା, ଯେଉଁ ନୂଆ ଚୂଡ଼ା ଯେଉଁଟାକି ମାନେ ବ୍ୟବହୃତ ହେଉଥାଏ, ଏଇ ନୂଆ ଚୂଡ଼ାରୁ ସେମାନେ ମାନେ ଲୋକମାନେ ୟାକୁ ଭୋଗ କରନ୍ତି ଆଉ ତାଙ୍କର ଇଷ୍ଟ ଦେବୀଙ୍କ ପାଖରେ ସମର୍ପଣ କରନ୍ତି, ତାପରେ ଏମାନେ ନୂଆ ଖାଆନ୍ତି। ତେବେ ଆଉ କିଛି ଚିତ୍ର ଦେଖିବାକୁ ଚାହୁଁଛି, ଆଉ ଯେଉଁଟାକି ନୂଆ ଧାନ ଆଉ କୁରେଇ ପତ୍ର, ଯେଉଁ କୁରେଇ ପତ୍ରର ମାନେ ସମ୍ପର୍କ ନୂଆଖାଇ ସାଙ୍ଗରେ କୁରେଇ ପତ୍ରର ସମ୍ପର୍କ ସିଧାସଳଖ ରହିଛି। ତେବେ ଯେଉଁ କୁରେଇ ପତ୍ର ଆପଣ ଦେଖୁଥିବେ, ଜଣେ ଗ୍ରାହକ କୁରେଇ ପତ୍ର ସିଏ ବର୍ତ୍ତମାନ କିଣୁଛନ୍ତି ତାଙ୍କ ଘର ପାଇଁ। ତ ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜ୍ଞା, ନୂଆଖାଇ ଅଛି, ଆପଣ କାହିଁ ଆସିଥିଲେ?
ଆଜ୍ଞା, ମୁଁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆମର ନୂଆ ଧାନ ଆଉ କୁରେଇ ପତ୍ର ନେଇକି ଯାଉଛୁ ସାର୍, ଘର ବଜାରକୁ ଆସିଥିଲି।
କେତେ ଖୁସି ଲାଗୁଛି ଆଜ୍ଞା, ନୂଆଖାଇ ଅଛି କାଲକେ?
ନିଶ୍ଚିତ ଭାବରେ ଆଜ୍ଞା, ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଯେନ୍ଟାକି ଆମେ ଅତି ଉତ୍ସାହର ଆନନ୍ଦ ସହିତ ମାନେ ପାଳନ କରିଥାଉ। ଆର୍ ଆମର ପଶ୍ଚିମ ଓଡ଼ିଶାର ଲୋକ ଯେନେ ବି ଥାଉନ୍ ଆଜ୍ଞା, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ନୂଆ ଆମର ସମ୍ବଲପୁର, ଯାହା ବି, ଆଉ ଖାଲି ଓଡ଼ିଶାରେ ନୁହେଁ, ଆମର ପଶ୍ଚିମ ଓଡ଼ିଶାର ଲୋକ ଦେଶ ବିଦେଶରେ ଥିଲେ ବି ତାଙ୍କର ପାଇଁ ଏଇଟା ଗୋଟେ ଆମର ବଡ଼ ପର୍ବ ସାର୍।
ଆଜ୍ଞା, କେନ୍ ଗାଁନୁ ଆସିଛନ୍?
ଆଜ୍ଞା, ତରାପୁର।
କାହିଁ ଆସିଥିଲେ?
ଆଜ୍ଞା, ବଜାର ଆସିଥିଲା ଆଜ୍ଞା।
କେତେ ଖୁସି ଲାଗୁଛି କାଲକେ ନୂଆଖାଇ ଅଛି?
କାଲକେ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି। କାଲକେ ନୂଆଖାଇ ପରମ୍ପରା ଆମର ଚାଲିଛି, ଆଗରୁ ଚାଲିଛି ଆଜ୍ଞା, ଭଲ।
ବଜାର ଆସିଥିଲ ଆଜି?
ବଜାର ଆସିଥିଲି।
ସବୁ ଜିନିଷ ଗୋଠାନେ ମିଳିଯାଉଛି?
ସବୁଟା ମିଳୁଛି ଆଜ୍ଞା, ଚୁଡ଼ା ମିଳୁଛି, ଗୁଡ଼ ମିଳୁଛି, ପତ୍ର ମିଳୁଛି, ନୂଆ ଖାଇବା ପାଇଁ ସବୁଟା ମିଳୁଛି, ସବୁଟା ମିଳୁଛି ଆଜ୍ଞା।
ତ ଲକ୍ଷ୍ମୀ, ଶୁଣୁଥିଲେ କେତେ ଉତ୍ସାହ ରହିଛି। ମୁଁ ଦେଖାଇବାକୁ ଚାହୁଁଛି, ଏଇଟା ହେଉଛି କୁରେଇ ପତ୍ର। ସିଧାସଳଖ ଦେଖିପାରୁଥିବେ, ଏଇଟା ହେଉଛି କୁରେଇ ପତ୍ର। ଏଇ ଯେଉଁ କୁରେଇ ପତ୍ର, ୟାକୁ ମାନେ ବ୍ୟବହାର କରାଯାଏ ନୂଆଖାଇ ସମୟରେ। ଆଉ ଏଇଟା ହେଉଛି ନୂଆ ଧାନ। ଏଇ ନୂଆ ଧାନ ଯେଉଁ ରହିଛି, ଏଇ ନୂଆ ଧାନକୁ ଏମାନେ ମାନେ ଏଇଟା ହେଉଛି ମୁଖ୍ୟ ରହିଛି ଯେଉଁଟା, ଯେହେତୁ ଏଇ ଧାନ ନୂଆ ଧାନ ବିଲରୁ ଏଇଟା ଉତ୍ପାଦିତ ହୁଏ, ପ୍ରଥମ ଶସ୍ୟ ଯେଉଁଟା ଏଇଟା ଉତ୍ପାଦିତ ହେଇଛି, ଏଇଟାକୁ ଘରକୁ ନେବେ ଲୋକମାନେ ଆଉ ଚୁଡ଼ା କରିବେ, ଆଉ ତାପରେ ଏଇ ଭୋଗକୁ ତା ଭୋଗ ସ୍ୱରୂପ ତାଙ୍କର ଇଷ୍ଟ ଦେବୀ ପାଖରେ ସମର୍ପଣ କରିବେ। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଅଂଶୁମାନ, ଯାହା ଆପଣ ଦେଖାଉଛନ୍ତି, ବଜାରର ଚିତ୍ର ଦେଖାଉଛନ୍ତି, ନୂଆଖାଇ ବଜାର ସବୁକିଛି ମିଳୁଛି, ତେଣୁ ଲୋକମାନେ ଏଠାକୁ ଆସୁଛନ୍ତି, ନୂଆଖାଇ ପାଇଁ ସବୁ ପ୍ରକାର ସାମଗ୍ରୀ ଘରକୁ କିଣି ନେଉଛନ୍ତି। ଧନ୍ୟବାଦ ଅଂଶୁମାନ, ଅଧିକ ସୂଚନା ପାଇଁ, ତାଜା ଚିତ୍ର ପାଇଁ। ଏବେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲାରେ ମରୁଡ଼ିର ସଙ୍କଟ। ପ୍ରକୃତିର କୋପର ଶିକାର ହୋଇ ଚାଷୀ ଏବେ ଭଗବାନଙ୍କ ଶରଣରେ। ଲୋକଙ୍କ ବିଶ୍ୱାସ ରହିଛି ଯେ ବେଙ୍ଗ ବେଙ୍ଗୁଲି ବାହାଘର କଲେ ବର୍ଷା ହୁଏ, ଯେଉଁଥିପାଇଁ ସୁନ୍ଦରଗଡ଼ ଜିଲ୍ଲା ବାଲିପୋଷ ଗାଁରେ ଆୟୋଜିତ ହୋଇଛି ନିଆରା ବେଙ୍ଗ ବେଙ୍ଗୁଲି ବାହାଘର।
ଆସିଛନ୍ତି ବରଯାତ୍ରୀ, ପୁରା ରୀତିନୀତିରେ ହେଉଛି ବାହାଘର। ତେବେ ବେଦୀରେ ବସି ବାହା ହେଉଛନ୍ତି ବେଙ୍ଗ ଆଉ ବେଙ୍ଗୁଲି। ବର୍ଷା ହେବା ପାଇଁ ଏଭଳି ନିଆରା ବାହାଘରର ଆୟୋଜନ ହୋଇଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ବାଲିପୋଷି ଗାଁରେ। ବାଗବୁଡ଼ ଗାଁରୁ ବର ଓ ବରଯାତ୍ରୀ ଆସିବା ପରେ କନ୍ୟା ପିତାମାତା ଭାବରେ ବାଲିପୋଷିର ପ୍ରକାଶ ସା ଓ ତାଙ୍କର ପତ୍ନୀ ବାସନ୍ତୀ ସା ସମସ୍ତଙ୍କୁ ସ୍ୱାଗତ କରିଥିଲେ। ବାଗଗୁଡ଼ ଗାଁର ସୁକାନ୍ତ କୁଜୁର ଏବଂ ପତ୍ନୀ ବେଦମତୀ କୁଜୁର ହୋଇଥିଲେ ବର ପିତାମାତା।
ପୂର୍ବ କାଳରୁ କରିକି ଆସୁଛନ୍ ଯେ ବିଶ୍ୱାସ ଅଛି ବୋଲିକି ଆମେ ବେଙ୍ଗ ବେଙ୍ଗୁଲିର ବିବାହ କରୁଛୁ, ସେ ପାଣି ଆସିବ ବୋଲି।
ଯଦି ବର୍ଷା ନହେଲେ ପୂର୍ବପୁରୁଷ ଆଗରୁ ଏଇ ବେଙ୍ଗ ବେଙ୍ଗୁଲି ବାହାଘର କରାହେଲେ ବିଶ୍ୱାସ ଅଛି କି ବର୍ଷା ହୁଏ, ସେଥିପାଇଁ ଆମ ଗାଁରେ ବେଙ୍ଗ ବେଙ୍ଗୁଲି ବାହାଘର କରୁଛୁ।
ଏହି ବାହାଘରରେ କନ୍ୟାଘର ପକ୍ଷରୁ ଭୋଜି ଭାତର ଆୟୋଜନ କରାଯାଇଥିଲା। ବିଶ୍ୱାସ ରହିଛି କି ବେଙ୍ଗ ବେଙ୍ଗୁଲି ବାହାଘର କଲେ ଇନ୍ଦ୍ରଦେବ ଖୁସି ହୁଅନ୍ତି ଏବଂ ବର୍ଷା ହୁଏ। ତେଣୁ ପୂର୍ବପୁରୁଷ ବିଶ୍ୱାସ ଅନୁଯାୟୀ ଏହି ବାହାଘର ହୋଇଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ବର୍ଷା ଅନେକ ଦିନ ହେଲାଣି ବର୍ଷା ହେଇନି, ଜମି ସବୁ ଫାଟିକିରି ଆଁ ଫାଟିଗଲାଣି, ଧାନ ଗଛ ଗୁଡ଼ାକ ମରିଗଲାଣି। ତେଣୁ ଆମର ଗୋଟେ ଆଶା ଯେ ବେଙ୍ଗ ବେଙ୍ଗୁଲି ବିହା ହେଲେ, ବିହା କଲେ ବର୍ଷା ହୁଏ। ତେଣୁ ଇନ୍ଦ୍ର ଦେବତାକୁ ସନ୍ତୁଷ୍ଟ କରିବା ପାଇଁ ବେଙ୍ଗୁ ବେଙ୍ଗୁଲି ବାହା କରାହେଉଛି।
ଆମର ପୂର୍ବାପୁରୁଷରୁ ଏଇ ରୀତିନୀତି ଚାଲି ଆସିଛି। ଯେଉଁ ବର୍ଷ ବର୍ଷା ହୁଏନି, ସେ ବର୍ଷ ଆମେ ଏଇ ବେଙ୍ଗ ବେଙ୍ଗୁଳି ବାହାଘର କରୁ, ଆଉ ବାହାଘର କଲା ପରେ ବର୍ଷା ହୁଏ। ସେଥିପାଇଁ ଆମେ ଏଇଟା ଭାବିକି ବାହାଘରଟା କରୁଛୁ।
ଆକାଶରେ ଭସା ବାଦଲ, ହେଲେ ବର୍ଷା ନାହିଁ। ଧାରା ଶ୍ରାବଣରେ ବି ବର୍ଷିଲାନି ମେଘ। ସ୍ୱଳ୍ପ ବୃଷ୍ଟି ପାଇଁ ଏବେ ମରୁଡ଼ି ଆଶଙ୍କା। ଆଉ ଏଭଳି ସ୍ଥିତିରେ ବର୍ଷା ପାଇଁ ହୋଇଛି ଏହି ନିଆରା ବେଙ୍ଗ ବେଙ୍ଗୁଲି ବାହାଘର। ସୁନ୍ଦରଗଡ଼ରୁ ସୁଜିତ ସା, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।